ସମସ୍ତଙ୍କ ନଜର ବର୍ତ୍ତମାନ କେନ୍ଦ୍ରିତ ହୋଇଛି ଗୋପ ଉପରେ, କାହିଁକି ନା ଗୋପରେ ପେଟ୍ରୋଲର ସନ୍ଧାନ ମିଳୁଛି। ଆଜିଠାରୁ ଗୋପ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ଏବଂ ଅଏଲ୍ ସନ୍ଧାନର ଖନନ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ରିଗ୍ ମେସିନ୍ ସାହାଯ୍ୟରେ ଏହି ଖନନ କରାଯିବ ବୋଲି ସୂଚନା ମିଳୁଛି। ଖନନ କାମ ପାଇଁ ଅଏଲ୍ ଇଣ୍ଡିଆ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଦିଲ୍ଲୀର ଏକ ଘରୋଇ ସଂସ୍ଥା କ୍ୱିପୋ ଏହି ଖନନ ଦାୟିତ୍ୱ ନେଇଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ 2200 ଫୁଟ ତଳକୁ ଖୋଳିବା ପାଇଁ ରିଗ୍ ମେସିନ୍କୁ ପ୍ରସ୍ତୁତ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ କାଦୁଅକୁ ବିଶୋଧନ କରାଯିବ। ଆଉ ପ୍ରତି ପର୍ଯ୍ୟାୟରେ ବାହାରୁଥିବା କାଦୁଅରୁ ଅଶୋଧିତ ତେଲର ଯାଞ୍ଚ ବି କରାଯିବ। ଇଏ ସମସ୍ତଙ୍କର ଦୃଷ୍ଟି ବର୍ତ୍ତମାନ କେନ୍ଦ୍ରିତ ହୋଇଛି ଗୋପ ଉପରେ, କାହିଁକିନା ଗୋପ କୁସୁପୁରରେ ଚାଲିଛି ପେଟ୍ରୋଲର ସନ୍ଧାନ ଏବଂ ଆଜିଠାରୁ ପ୍ରାକୃତିକ ଗ୍ୟାସ୍ ଓ ତୈଳ ସନ୍ଧାନର ପାଇଁ ଖନନ କାର୍ଯ୍ୟ ଆରମ୍ଭ ହେଉଛି। ରିଗ୍ ମେସିନ୍ ସାହାଯ୍ୟରେ ଏହି ଖନନ କାର୍ଯ୍ୟ କରାଯିବ ବୋଲି ଯାହା ସୂଚନା ମିଳୁଛି। 2200 ଫୁଟ ତଳକୁ ଖୋଳିବା ପାଇଁ ରିଗ୍ ମେସିନ୍କୁ ପ୍ରସ୍ତୁତ କରାଯାଇଛି ଏବଂ ପେଟ୍ରୋଲର ସନ୍ଧାନ ମିଳିବା ଇଏ ଗୋଟେ ଯେଉଁ ଆମେ ପ୍ରକ୍ରିୟା ଯଦି କହିବା, ଇଏ ଟିକେ ଲମ୍ବା ପ୍ରକ୍ରିୟା ଏବଂ ଆଜିଠାରୁ କିନ୍ତୁ ଏ କାର୍ଯ୍ୟ ଆରମ୍ଭ ହୋଇଛି। ଗୋପ କୁସୁପୁରଠାରେ ପ୍ରାକୃତିକ ଗ୍ୟାସ୍ ଓ ଅଏଲ୍ ସନ୍ଧାନ ପାଇଁ ଖନନ କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଏବଂ ଅଏଲ୍ ଇଣ୍ଡିଆ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଦିଲ୍ଲୀର ଏକ ଘରୋଇ ସଂସ୍ଥା କ୍ୱିପୋ ଏହି ଖନନ ଦାୟିତ୍ୱ ନେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ କ'ଣ ରହିଛି ସେଠାକାର ଚିତ୍ର, କୋଣାର୍କ ପ୍ରତିନିଧି ମିଲନ ମହାନ୍ତି ଆମ ସହିତ ରହୁଛନ୍ତି। ମିଲନ, ଟିକେ ଆମକୁ ଅପଡେଟ୍ ଦିଅନ୍ତୁ। ରିଗ୍ ମେସିନ୍ ତ ପ୍ରସ୍ତୁତ କରାଯାଇଛି ଏବଂ 2200 ଫୁଟ ତଳକୁ ବର୍ତ୍ତମାନ ଖୋଳା କାର୍ଯ୍ୟ ଚାଲିବ। ଏ ଯେଉଁ ପ୍ରକ୍ରିୟା ବି ରହିଛି, ଏ ଯେଉଁ ଅଶୋଧିତ ତୈଳ ପ୍ରଥମେ ବାହାରିବ ବା ଯେଉଁ କାଦୁଅ ବାହାରିବ, ଇଏ ଗୋଟେ ଲମ୍ବା ପ୍ରକ୍ରିୟା। କାମ କେମିତି ଆରମ୍ଭ ହୋଇଛି, ଏ କିଏ କିଏ ଉପସ୍ଥିତ ରହିଛନ୍ତି ଅଧିକାରୀମାନେ ସେଠାରେ?
ଦେଖନ୍ତୁ ମୌସୁମୀ, ଯାହା କୁହାଯାଉଛି ବର୍ତ୍ତମାନ ଆଜି ବର୍ତ୍ତମାନ ଯାହା କୁହାଯାଉଛି ରିଗ୍ ମେସିନ୍ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛି ଏବଂ ବର୍ତ୍ତମାନ ବିଭିନ୍ନ ଅଧିକାରୀ ମାନେ ଅଏଲ ଇଣ୍ଡିଆ ତରଫରୁ ଏଠି ଆସି ପହଞ୍ଚୁଛନ୍ତି ଏବଂ ନିଜେ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ଏଠି ପହଞ୍ଚି ପୂଜା ଅର୍ଚ୍ଚନା କରାଯାଉଛି।
ପୂଜା ଅର୍ଚ୍ଚନା କରାଯାଉଛି। ମୁଁ ମୋ ସହଯୋଗ କହିବି, ଟିକେ ଚିତ୍ର ଦେଖେଇବେ। ଇଏ ହେଉଛି ସେଇ ଚିତ୍ର ଯେ ଅଏଲ ଇଣ୍ଡିଆ ପରିସର। ବର୍ତ୍ତମାନ ଏଠି ସମ୍ପୂର୍ଣ୍ଣ ରୂପରେ ରିଗ୍ ମେସିନ୍ ପ୍ରସ୍ତୁତ ହୋଇଛି ଏବଂ ଅଏଲ ଇଣ୍ଡିଆ ତରଫରୁ ବିଭିନ୍ନ ଅଧିକାରୀମାନେ ଆସିଛନ୍ତି। ନିଜେ ମନ୍ତ୍ରୀ ମଧ୍ୟ, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ଏହାର ଉଦ୍ଘାଟନ କରାଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ ଯେଉଁ ଖନନ କାର୍ଯ୍ୟ ଆରମ୍ଭ ହେବ, ଯାହା କୁହାଯାଇଛି ପ୍ରଥମ ପର୍ଯ୍ୟାୟରେ 350 ମିଟର ବର୍ତ୍ତମାନ ଖନନ କରାଯିବ। ତାକୁ ଟେଷ୍ଟିଂ କରିବା ପାଇଁ ପାରାଦୀପ, ବିଶୋଧନ କରିବା ପାଇଁ ପାରାଦୀପ ପଠାଯିବ। ଦ୍ୱିତୀୟ ପର୍ଯ୍ୟାୟରେ 950 ମିଟର ଖୋଳାଯିବ। ତୃତୀୟ ପର୍ଯ୍ୟାୟରେ ମଧ୍ୟ 975 ମିଟର ଖୋଳାଯିବ। କୁଲ ମାନେ ମିଳାକେ ସବୁଯାକ ହେଉଛି 2275 ମିଟର ବର୍ତ୍ତମାନ ଖୋଳାଯିବ। ତାପରେ ହିଁ ଜଣାପଡ଼ିବ ଏଠି କେତେ ପର୍ଯ୍ୟାପ୍ତ ପରିମାଣର ଏଠି ପେଟ୍ରୋଲିୟମ ଗ୍ୟାସ୍ ରହିଛି ଏବଂ ପ୍ରାକୃତିକ ପେଟ୍ରୋଲିୟମ ରହିଛି। ନିଶ୍ଚିତ କହିବାକୁ ଗଲେ କୁସୁପୁର ପାଇଁ ଏଇଟା ଗର୍ବ ଏବଂ ସାରା ଓଡ଼ିଶା ପାଇଁ ଗର୍ବ ଏବଂ ଭାରତ ପାଇଁ ଗର୍ବ ଯେ କି ଏ ଅଞ୍ଚଳରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଯେ କି ଏ ଅଞ୍ଚଳରେ ବର୍ତ୍ତମାନ ପେଟ୍ରୋଲ ବାହାରିବ। ନିଶ୍ଚିତ ରୂପେ କହିବାକୁ ଗଲେ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ଲାଗିଛି ଏବଂ ବହୁତ ଉନ୍ନତ ମାନର ଯନ୍ତ୍ର ଲାଗିଛି, ଯେଉଁ ମେସିନ୍ ଦ୍ୱାରା ବର୍ତ୍ତମାନ ଅଏଲକୁ ବଢ଼ାଯିବ। ଯେଉଁ ରିଗ୍ ମେସିନ୍ ଯାହା କୁହାଯାଏ, ତାକୁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ କରାଯାଇଛି। ସେ ମେସିନ୍ଟି ହେଉଛି 140 ଫୁଟ ଲମ୍ବା, ବର୍ତ୍ତମାନ ତାକୁ ପ୍ରସ୍ତୁତ କରାଯାଇଛି। ନିଶ୍ଚିତ କହିବାକୁ ଗଲେ ଆଉ କିଛି ସମୟ ଭିତରେ ବର୍ତ୍ତମାନ ଉଦ୍ଘାଟନ ଆରମ୍ଭ ହୋଇଯିବ, ଯେଠି ମନ୍ତ୍ରୀ ବର୍ତ୍ତମାନ ଆଳତି କରୁଛନ୍ତି। ନିଶ୍ଚିତ ଉପରେ ପ୍ରଶାସନ ଅଧିକାରୀ ମଧ୍ୟ ଏଠି ଅଛନ୍ତି, ସମସ୍ତେ ଆଳତି କରୁଛନ୍ତି। ଆଉ କିଛି ସମୟ ପରେ ବର୍ତ୍ତମାନ ମେସିନ୍ କାର୍ଯ୍ୟକାରୀ ହେବ ଏବଂ ଯାହା କୁହାଯାଉଛି ପ୍ରଥମ ପର୍ଯ୍ୟାୟରେ ବର୍ତ୍ତମାନ 350 ମିଟର ବର୍ତ୍ତମାନ ଖନନ କାର୍ଯ୍ୟର ବ୍ୟବସ୍ଥା ରହିଛି ଅଏଲ ଇଣ୍ଡିଆ ତରଫରୁ। ଆଉ କିଛି ସମୟର ବ୍ୟବଧାନ ରହିଛି, ଯାହା କୁହାଯାଉଛି ଆଜିଠାରୁ ହିଁ ଖନନ କାର୍ଯ୍ୟ ଆରମ୍ଭ ହେବ ଓ 3 ମାସ ଭିତରେ ସ୍ପଷ୍ଟ ଜଣାପଡ଼ିବ ଏଠି କେତେ ପରିମାଣର ପେଟ୍ରୋଲିୟମ ଗ୍ୟାସ୍ ରହିଛି। ନିଶ୍ଚିତ ରୂପେ ମୌସୁମୀ, କହିବାକୁ ଗଲେ ଏ ଅଞ୍ଚଳରେ ସ୍ୱତନ୍ତ୍ର ଅଧିକାଂଶ ସ୍ଥାନରେ ମଧ୍ୟ ଆଗରୁ ପେଟ୍ରୋଲ ପାଇଁ ବିଭିନ୍ନ ପରୀକ୍ଷା କରାଯାଇଥିଲା, କିନ୍ତୁ ଗୋପର ଏ କୁସୁପୁର ଠାରେ ଏବଂ ଗୋପର ମୌଜର ଚିତ୍ରଠାରେ ପର୍ଯ୍ୟାପ୍ତ ପରିମାଣର ପେଟ୍ରୋଲ ଅଛି ବୋଲି ଯାହା ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଥିଲା। ସେଥିପାଇଁ ପୂର୍ବରୁ ମଧ୍ୟ 2014 ମସିହାରେ ମଧ୍ୟ ଏହାକୁ ରିସର୍ଚ୍ଚ କରାଯାଇଥିଲା, ତାପରେ ସର୍ଭେ କରାଯାଇଥିଲା, 2020 ମଧ୍ୟରେ ସର୍ଭେ କରାଯାଇଥିଲା। ତାପରେ ସ୍ପଷ୍ଟ ହୋଇଥିଲା ଯେ ଏଠି ପର୍ଯ୍ୟାପ୍ତ ପରିମାଣର ପ୍ରାକୃତିକ ଗ୍ୟାସ୍ ରହିଛି, ସେଥିପାଇଁ ଖନନ କାର୍ଯ୍ୟ ଆରମ୍ଭ ହୋଇଛି। ନିଶ୍ଚିତ କହିବାକୁ ଗଲେ ଆଉ କିଛି ସମୟର ବ୍ୟବଧାନ ରହିଲା, ଯେ ମନ୍ତ୍ରୀ ଦେଖନ୍ତୁ ବର୍ତ୍ତମାନ ମନ୍ତ୍ରୀ ବର୍ତ୍ତମାନ ନଡ଼ିଆ ବାଡ଼ାଉଛନ୍ତି। ନିଶ୍ଚିତ ଶୁଭ ସଂକେତ ଯେ କି ନଡ଼ିଆ ଫଟେଇକି ବର୍ତ୍ତମାନ ଯୋଉ କୁହାଯାଏ ଉଦ୍ଘାଟନ କରିବାର ଗୋଟେ ପରମ୍ପରା ରହିଛି ଆମର ଓଡ଼ିଆ ଏବଂ ସଂସ୍କୃତିର। ନିଶ୍ଚିତ ରୂପରେ କହିବାକୁ ଗଲେ ଏଠି ଗଣଶିକ୍ଷା ମନ୍ତ୍ରୀ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତି ଅଛନ୍ତି ଏବଂ ଯୋଉ ତାଙ୍କର ଅଛନ୍ତି ଯୋଉ ଅଏଲ ଇଣ୍ଡିଆ ତରଫରୁ ବିଭିନ୍ନ ଅଧିକାରୀମାନେ, ସେମାନେ ମଧ୍ୟ ଏଠି ଅଛନ୍ତି, ଯାଞ୍ଚ କରିବେ କିପରି ସୁରକ୍ଷିତ ଭାବରେ ଯେ ଖନନ କାର୍ଯ୍ୟ ଆରମ୍ଭ ହେବ, ଯେ କି ଆଜି ପ୍ରଥମ ଥର ପାଇଁ ଆଜି ଖନନ କାର୍ଯ୍ୟ ଆରମ୍ଭ କରାଯିବ। ଆ ପରେ ଦୀର୍ଘ 3 ମାସ ପର୍ଯ୍ୟନ୍ତ ଖନନ କାର୍ଯ୍ୟ କରାଯିବ। ଯାହା କୁହାଯାଉଛି ଏଥିରେ ପ୍ରଥମ ଖନନ କାର୍ଯ୍ୟ ବର୍ତ୍ତମାନ 12 17 ଇଞ୍ଚର ଏକ ହୋଲ କରାଯାଇଛି। ଆ ଦେହରେ 17 13 ଇଞ୍ଚର ଗୋଟେ କେସିଂ ମଧ୍ୟ ତା ଭିତରକୁ ଯିବ ଏବଂ ଯାହାକି 350 ମିଟର ବର୍ତ୍ତମାନ ଖନନ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ 12 ଇଞ୍ଚର ଏକ ହୋଲ୍ କରାଯିବ ଏବଂ 8 ଇଞ୍ଚର କେସିଂ ଯିବ, ସେ ମଧ୍ୟ 950 ମିଟର ପର୍ଯ୍ୟନ୍ତ ଖନନ କାର୍ଯ୍ୟ କରାଯିବ। ତୃତୀୟ ପର୍ଯ୍ୟାୟରେ 8 ଇଞ୍ଚର ହୋଲ୍ କରାଯିବ ଏବଂ 5 ଇଞ୍ଚର କେସିଂ ଯିବ। ନିଶ୍ଚିତ କହିବାକୁ ଗଲେ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ପ୍ରସ୍ତୁତି ସରିଛି। ଆଉ କିଛି ସମୟ ରହିଲା ଯେ କି ଶୁଭ ଉଦ୍ଘାଟନ ତ ହୋଇସାରିଛି, କିନ୍ତୁ ମେସିନ୍ ଯେଉଁ ସୁଇଚ୍ ମାରିବା ପାଇଁ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛନ୍ତି ଅଏଲ୍ ଇଣ୍ଡିଆ ତରଫରୁ। କେବଳ ମନ୍ତ୍ରୀ ସେଠିକି ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ନିଶ୍ଚିତ ରୂପେ କହିବାକୁ ଗଲେ ଆଜିଠାରୁ କାର୍ଯ୍ୟ ଆରମ୍ଭ ହେଉଛି କୁସୁପୁରଠାରେ ଅଏଲ୍ ଇଣ୍ଡିଆ ତରଫରୁ ଏବଂ ଏ ଖନନ କାର୍ଯ୍ୟ 3 ମାସ ଭିତରେ ସ୍ପଷ୍ଟ କରିବ ଯେ କେତେ ପରିମାଣର ଏଠି ପ୍ରାକୃତିକ ଗ୍ୟାସ୍ ରହିଛି ଏବଂ 3 ବର୍ଷ ପାଇଁ 8 ଏକର ଜମିକି ଲିଜ୍ ନେଇଛି ଅଏଲ୍ ଇଣ୍ଡିଆ, କୁସୁପୁର ଠାରେ ନେଇଛି ଏବଂ ଚିତ୍ରା ଠାରେ ମଧ୍ୟ ନେଇଛି। ନିଶ୍ଚିତ କହିବାକୁ ଗଲେ ଶୁଭ ସଂକେତ, ଯଦି ଏ ଅଞ୍ଚଳରୁ ପେଟ୍ରୋଲ ବାହାରେ, ପ୍ରାକୃତିକ ଗ୍ୟାସ୍ ବାହାରେ, ଅଞ୍ଚଳର ବିକାଶ ହେବ, ଦେଶର ମଧ୍ୟ ବିକାଶ ହେବ। ନିଶ୍ଚିତ ରୂପରେ ଜୟ ଜଗନ୍ନାଥ ଧ୍ୱନିରେ ବର୍ତ୍ତମାନ ଏହା କମ୍ପୁଛି ଅଞ୍ଚଳ। ନିଜ ମନ୍ତ୍ରୀ ମଧ୍ୟ ଜୟ ଜଗନ୍ନାଥ କହୁଛନ୍ତି। ଶୁଭ ସଂକେତ, କିପରି ଏପରି ପେଟ୍ରୋଲ ବାହାରୁ। ନିଜେ ଯିବା, ଆମେ ମନ୍ତ୍ରୀଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ କାର୍ଯ୍ୟକ୍ରମ ଚାଲିଛି, ଏପର୍ଯ୍ୟନ୍ତ ନଡ଼ିଆ ବାଡ଼ିଆ ଚାଲିଛି। ନିଶ୍ଚିତ ରୂପରେ କହିବାକୁ ଗଲେ ବିଭିନ୍ନ ଅଧିକାରୀ ରହିଛନ୍ତି, ଧୀରେ ଧୀରେ ସେ ଏ ଶୁଭ ଉଦ୍ଘାଟନ ପାଇଁ ପ୍ରସ୍ତୁତ ରହୁଛନ୍ତି ଏବଂ ଯେଉଁଥିରେ ନଡ଼ିଆ ବାଡ଼ିଆ ଯାଉଛି ସିଏ ହେଉଛି ଅଏଲ୍ ଇଣ୍ଡିଆର ଏକ ଯନ୍ତ୍ର ଭଳି ଲାଗୁଛି। ନିଶ୍ଚିତ କହିବାକୁ ଗଲେ ଆଉ କିଛି ସମୟର ବ୍ୟବଧାନ ରହିଛି, ଆଜିଠାରୁ ଏ କାର୍ଯ୍ୟ ଆରମ୍ଭ ହେବ ଏବଂ ସମ୍ପୂର୍ଣ୍ଣ ରୂପରେ ପ୍ରସ୍ତୁତ ରହିଛନ୍ତି ଏ ଅଞ୍ଚଳବାସୀ ଏବଂ କିପରି ସମସ୍ତଙ୍କ ମନରେ ଉତ୍ସାହ ରହିଛି କୋଉ ଦିନ ଏଠାରୁ ଅଏଲର ପ୍ରକୃତ ସନ୍ଧାନ ମିଳିବ ଏବଂ ଅଞ୍ଚଳର ବିକାଶ ହେବ। ନିଶ୍ଚିତ ରୂପରେ କହିବାକୁ ଗଲେ ମୌସୁମୀ, ଅଞ୍ଚଳର ବିକାଶ ତ ନିଶ୍ଚିତ ହେବ, ଦେଶର ମଧ୍ୟ ବିକାଶ ରହିବ, ବିକାଶ ହେବ, କାହିଁକି ନା ଓଡ଼ିଶାରେ ପ୍ରଥମ ଥର ପାଇଁ କୁସୁପୁର ଅଞ୍ଚଳରେ ଅଏଲ ବାହାରୁଛି। ନିଶ୍ଚିତ ରୂପରେ ଖୁସିର ଖବର ଏବଂ ଇଏ ଦେଶ ପାଇଁ ଅନେକ ଅର୍ଥନୀତିକୁ ଷ୍ଟ୍ରଙ୍ଗ କରିବ ଏବଂ ଓଡ଼ିଶା ପାଇଁ ମଧ୍ୟ ଅନେକ ଖୁସିର ଖବର ବର୍ତ୍ତମାନ ମିଳିବ। ନିଶ୍ଚିତ ରୂପରେ କହିପାରିବା ମୌସୁମୀ।
ବିଲକୁଲ।
ଆଉ କିଛି ସମୟ ବ୍ୟବଧାନ ରହିଛି।
ବିଲକୁଲ ମିଲନ, ଯାହା ଆପଣ ଆମକୁ ସିଧାସଳଖ ଚିତ୍ର ଦେଖାଉଛନ୍ତି, ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି ଏବଂ ଆମର ଯେଉଁ ପରମ୍ପରା ରହିଛି, ଜୟ ଜଗନ୍ନାଥର ଧ୍ୱନି ବି ଶୁଭୁଛି ଏବଂ ତା ସହିତ ନଡ଼ିଆ ଫଟାଯାଇ ବା ନଡ଼ିଆ ପାଣି ଛିଞ୍ଚା ଯାଇ ଏବଂ ତା ସହିତ ପୂଜାର୍ଚ୍ଚନା କରାଯାଇ ଏ କାମର ଆଜି ଶୁଭାରମ୍ଭ ହେଉଛି। ଏବଂ ମିଲନ ଆମକୁ ଯାହା ସୂଚନା ଦେଉଛନ୍ତି, ମିଲନ ପ୍ରତିକ୍ରିୟା କିଛି ନେଉଛନ୍ତି।
ପ୍ରତିକ୍ରିୟା ନେବା ମୌସୁମୀ, ମନ୍ତ୍ରୀଙ୍କର ପ୍ରତିକ୍ରିୟା ନେବା। ମନ୍ତ୍ରୀ ଆମ ପାଖରେ ଅଛନ୍ତି, କଣ କହିବେ? ଆଜି ଶୁଭ ଉଦ୍ଘାଟନ କଲେ, କେମିତି ଲାଗୁଛି?
ନିଶ୍ଚିତ ଭାବରେ ଆଜି ଆମେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆଜି ଆମର ଭୂମି ପୂଜନ ହେଇଛି ଏବଂ ମେସିନ୍ ପୂଜନ ହେଇଛି। ଆନୁଷ୍ଠାନିକ ଭାବେ ଡ୍ରିଲିଂ ହେବ ବୋଲି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏ ଡ୍ରିଲିଂ ସକ୍ସେସ୍ ହଉ, ଓଡ଼ିଶା ମାନଚିତ୍ରରେ ଗୋପ କୁସୁପୁର ତାର ଏକ ସ୍ଥାନିତ କରୁ। ଏଇଟା ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା। 3 ମାସ କାର୍ଯ୍ୟକ୍ରମ ଲାଗିବ। 3 ମାସର ମଧ୍ୟ ଭାଗରେ ମଧ୍ୟ ଅବସ୍ଥା ଜଣାପଡ଼ିଯିବ, ଯାହା ତାଙ୍କର ଡାଇରେକ୍ଟରଙ୍କ ଯାହା କହିବା କଥା, ଯିଏ ତାଙ୍କର ଅଛନ୍ତି operation director Goswami, what he was telling ଯେ ଏଇ କଥାଟି ସେ ଆଶା କରୁଛନ୍ତି 3 ମାସ ଭିତରେ ଆମେ କାର୍ଯ୍ୟ ସରିବ, କିନ୍ତୁ ଇନ୍ ବିଟୁଇନ୍ ଆମେ ମଧ୍ୟ ଜାଣିପାରିବା ବୋଲି ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏ କାର୍ଯ୍ୟକ୍ରମ ସଫଳତା ହଉ। ଏବଂ ଏଠି ଯାହା ଅଏଲ୍ ଇଣ୍ଡିଆର ଯେଉଁ ଓଡ଼ିଶାର ଏପର୍ଯ୍ୟନ୍ତ କୌଣସି ସ୍ଥାନରେ ସମ୍ଭବ ହେଇପାରିନାହିଁ, ପ୍ରଥମ କରି ଅଏଲ୍ ଇଣ୍ଡିଆ ମାନଚିତ୍ରରେ କୁଶୁପୁର ସ୍ଥାନିତ ହଉ।
ନିଶ୍ଚିତ ରୂପରେ ଆମେ ଯିବା ଅଏଲ ଇଣ୍ଡିଆ ବର୍ତ୍ତମାନ ଅଧିକାରୀ ଅଛନ୍ତି।
ବିଲକୁଲ, ଆମେ ଶୁଣୁଥିଲେ ମନ୍ତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ମିଲନ ଏବଂ ନିଶ୍ଚିତ ଭାବରେ ବହୁତ ଆଶା ରହିଛି ଏବଂ ଆଜି ଏ କାର୍ଯ୍ୟର ଶୁଭାରମ୍ଭ କରାଯାଉଛି।
ସାର୍, କଣ କହିବେ? ବର୍ତ୍ତମାନ ଆଜି ଉଦ୍ଘାଟନ ହେଲା ସାର୍।
ମାନ୍ୟବର ମନ୍ତ୍ରୀ, ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଏଠି ଉଦ୍ଘାଟନ କରାଗଲା। ଆମେ ବର୍ତ୍ତମାନ ଆଜିଠାରୁ ଖନନ କାର୍ଯ୍ୟ ଆରମ୍ଭ କରିବୁ। ଏହି ଖନନ କାର୍ଯ୍ୟ 3-4 ମାସ ଚାଲିବ। ତାପରେ ଟେଷ୍ଟିଂ କରାଯିବ। ଟେଷ୍ଟିଂ କଲା ପରେ ଜଣାପଡ଼ିବ ଏଠି ପର୍ଯ୍ୟାପ୍ତ ପରିମାଣରେ ଅଏଲ୍ ଆଣ୍ଡ ଗ୍ୟାସ୍ ଅଛି କି ନାହିଁ। ଆମେ ସମସ୍ତେ ଅତି ଉତ୍ସାହିତ ଏବଂ
କେତେ ବିଶ୍ୱାସ ଅଛି ଆପଣଙ୍କର ଏଠି ପ୍ରାକୃତିକ ଗ୍ୟାସ ବାହାରିବ?
ଆମେ ନିଶ୍ଚିତ ହୋପଫୁଲ୍। ଆଉ ଏଇଟା ଗୋଟେ ଏକ୍ସପ୍ଲୋରେଟରୀ ପ୍ରୋଜେକ୍ଟ। ଏକ୍ସପ୍ଲୋରେଟରୀ ପ୍ରୋଜେକ୍ଟରେ ଯେ ପର୍ଯ୍ୟନ୍ତ ଟେଷ୍ଟିଂ କରା ନଯାଇଛି, ସେ ପର୍ଯ୍ୟନ୍ତ କନଫିଡେଣ୍ଟଲି କେତେ ବାହାରିବ, କ'ଣ ବାହାରିବ, କେଉଁ ପରିମାଣରେ ବାହାରିବ କହିବା ଯଦିଓ ଡିଫିକଲ୍ଟ।
ପ୍ରଥମ ପର୍ଯ୍ୟାୟରେ କେତେ କେତେ ମିଟର ଖୋଳାଯିବ?
କିନ୍ତୁ ଆମେ 2275 ପର୍ଯ୍ୟନ୍ତ ଡ୍ରିଲିଂ କରିବୁ। ସେଇଟା ହିଁ ଟାର୍ଗେଟ୍।
ନିଶ୍ଚିତ ରୂପେ ମୌସୁମୀ, ଆପଣ ଶୁଣୁଥିଲେ 2250।
ବିଲକୁଲ ମିଲନ କିଛି ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆନୁଷ୍ଠାନିକ ଭାବେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉଛି ଏବଂ ନିଜେ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖୁଥିଲେ। ବହୁତ ଧନ୍ୟବାଦ ମିଲନ ଆପଣଙ୍କର ସମସ୍ତ ସୂଚନା ପାଇଁ।